ସାହାରପଡାରେ ବିଜେପିର ବନ୍ଧୁ ମିଳନ। ପାଟଣା ନିର୍ବାଚନ ମଣ୍ଡଳୀର ସାହାରପଡ଼ା ବ୍ଲକର ଉଦୟପୁର ଏବଂ ସାହାରପଡ଼ା ମଣ୍ଡଳର ଶତାଧିକ ବିଜେପି କର୍ମୀଙ୍କ ସମ୍ମିଳନୀରେ ଜିଲ୍ଲା ବିଜେପି ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମାଙ୍କ ତତ୍ତ୍ୱାବଧାନରେ ଏବଂ ସାହାରପଡ଼ା ବ୍ଲକର ଦୁଇ ମଣ୍ଡଳ ସଭାପତି ବୁଲୁ ବାରିକ ଏବଂ ନରହରି ମହାନ୍ତଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଏବଂ ବିଜେପି ସମର୍ଥିତ ସରପଞ୍ଚ, ସମିତି ସଭ୍ୟ, ଲୋକପ୍ରତିନିଧି ତଥା ଜିଲ୍ଲାର ବିଭିନ୍ନ ପଦାଧିକାରୀଙ୍କୁ ନେଇ ସ୍ଥାନୀୟ ଦେଓନଦୀ ତଟରେ ଏକ ବିଶାଳ ବନ୍ଧୁମିଳନ ଅନୁଷ୍ଠିତ ହୋଇଛି। ପାଟଣା ନିର୍ବାଚନ ମଣ୍ଡଳୀ ସଂଯୋଜକ ସୁଦର୍ଶନ ମହାନ୍ତଙ୍କ ସହିତ ନିର୍ବାଚନ ମଣ୍ଡଳୀର ସମସ୍ତ ମଣ୍ଡଳ ସଭାପତି, ଜିଲ୍ଲା ପଦାଧିକାରୀ, ବିଧାନସଭା ପ୍ରଭାରୀ କୃପାସିନ୍ଧୁ ମହାନ୍ତ ଏବଂ କେନ୍ଦୁଝର ଲୋକସଭା ସଂଯୋଜକ ଶୁକଦେବ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟ ଆଦିବାସୀ ମୋର୍ଚ୍ଚା ଉପସଭାପତି ତଥା ପାଟଣା ନିର୍ବାଚନ ମଣ୍ଡଳୀର ନାରୀ ନେତ୍ରୀ ମମିତା ନାୟକ, ସର୍ବୋପରି ସତ୍ୟବ୍ରତ ନାୟକ, ହେମରଞ୍ଜନ ବାରିକ, ସବୀର ଦାସ, ଅଶ୍ୱିନୀ ମହାନ୍ତ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ରଞ୍ଜନ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।